ଗୋଟେ ଦିନ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ପଚାରିଲା, ଯଦି ମୁଁ କେଉଁ ପୁଅ ସହ ମ୍ୟାରେଜ୍ କରିନେବି ତ ତୁମେ କ'ଣ କରିବ? ବୟଫ୍ରେଣ୍ଡ କହିଲା, ଭୁଲିଯିବି। ଏହି କଥା ଶୁଣି ଝିଅ ରାଗରେ ମୁହଁ ବୁଲାଇ ବସି ପଡ଼ିଲା। ପୁଣି ପୁଅ କହିଲା, ସବୁଠୁ ବଡ଼ କଥା ହେଲା ତୁମେ ମୋତେ ଭୁଲିଯିବ। ଯେତେ ଜଲ୍ଦି ମୁଁ ଭୁଲିଯିବି, ସେତେ ଜଲ୍ଦି ତୁମେ ମୋତେ ଭୁଲାଇଦେବ। ପୁଣି ଝିଅ ପଚାରିଲା, କେମିତି? ପୁଅ କହିବା ଆରମ୍ଭ କଲା, ଭାବ ମ୍ୟାରେଜର ପ୍ରଥମ ଦିନ ଥିବ, ତୁମେ ଗୋଟେ ସାଇଡ଼ରେ ଘରେ ଥିବ, ଦେହରେ ଶାଢ଼ୀ, ଚେହେରାରେ ମେକଅପ୍, ଚାରିପାଖରେ କ୍ୟାମେରାର ଫ୍ଲାସ୍ ଲାଇଟ୍, ଆଉ ଲୋକ ଭିଡ଼ରେ ତୁମେ ଚାହିଁଲେ ବି ମୋତେ ଦେଖିପାରିବନି। ତାପରେ ତୁମର ମ୍ୟାରେଜ୍ ହୋଇଯିବ, କିଛି ଦିନ ବିତିଯିବ, ଆଉ ଯେବେ ତୁମ କଥା ମନେ ପଡ଼ିବ, ସାଙ୍ଗ କାନ୍ଧରେ ମୁଣ୍ଡ ରଖି କାନ୍ଦୁଥିବି। ମ୍ୟାରେଜ୍ ପରେ ତୁମର ବିଜି ଟାଇମ୍ ଆରମ୍ଭ ହୋଇଯିବ, ତୁମେ ସ୍ୱାମୀ ଆଉ ପରିବାର କର୍ତ୍ତବ୍ୟରେ ବିଜି ରହିଯିବ। ପୁଣି କେବେ ନା କେବେ ମୋ କଥା ମନେ ପଡ଼ିବ, ଆଉ ସେପଟେ ତୁମ ସ୍ୱାମୀଙ୍କ ହାତ ଧରି ବୁଲୁଥିବ, ଆଉ ଏପଟେ ମୁଁ ପାଗଳଙ୍କ ପରି ବୁଲୁଥିବି, ଯେମିତି ଜୀବନର କିଛି ଲକ୍ଷ୍ୟ ନାହିଁ ମୋର। ଆଉ ସାଙ୍ଗମାନଙ୍କୁ ବୁଝାଉଥିବି, କେବେ ଭଲ ପାଇବ ନାହିଁ, କିଛି ଲାଭ ନାହିଁ, ଭଲ ପାଇବାରେ ବର୍ବାଦ ହୋଇଯିବ ଜୀବନ। ପୁଣି କିଛି ବର୍ଷ ପରେ ଅଚାନକ ତୁମର ମୋ କଥା ମନେ ପଡ଼ିବ, ଆଉ ତୁମେ ଏହା ଭାବିବ, ଭଲ ହେଲା ତୁମର ମ୍ୟାରେଜ୍ ମୋ ସହ ହେଲା ନାହିଁ ବୋଲି। ଯେଉଁଠି ଗୋଟେ ସାଇଡ଼ରେ ତୁମର ଲାଇଫ୍ ସେଟେଲ୍ ହୋଇଯାଇଥିବ, ଆଉ ମୁଁ ସମସ୍ତଙ୍କଠୁ ଗାଳି ଶୁଣି ଶୁଣି ବଦଳି ଯାଇଥିବି, ଆଉ ଭାବିନେବି ଏବେ କିଛି କାମ କରିବି, ଗୋଟେ ସୁନ୍ଦର ଝିଅକୁ ମ୍ୟାରେଜ୍ କରି ତୁମକୁ ଦେଖାଇଦେବି, ଆଉ ସମସ୍ତଙ୍କୁ ଏହା କହିବି, ଭୁଲିଗଲି ତାକୁ, ଭଲ ପାଇ ଭୁଲିଗଲି। ତଥାପି ତୁମର ପୁରୁଣା ସ୍ମୃତିକୁ, ପୁରୁଣା ମେସେଜକୁ ରାତି ଅଧରେ ବାହାର କରି ପଢ଼ୁଥିବି, ଆଉ ଭାବିବି ହୋଇପାରେ ମୋ ପ୍ରେମରେ ବୋଧେ କିଛି କମି ରହିଗଲା, ସେଥିପାଇଁ ପାଇପାରିଲି ନାହିଁ। ଆଉ ଏତିକି କହିଲା ପରେ ପୁଅ ଦେଖିଲା ତ ଝିଅ ଆଖିରୁ ଲୁହ ଆସିଯାଏ। ଝିଅ ଲୁହ ଭରା ଆଖିରେ ପୁଅକୁ ଦେଖୁଥାଏ। ଝିଅର ଓଠରେ କିଛି ଶବ୍ଦ ନଥାଏ। ପୁଅଟି ଏକଦମ ଚୁପ୍। 2 ମିନିଟ୍ ପାଇଁ ଦୁହେଁ ଚୁପ୍ ରହିଲେ। କିଛି ସମୟ ପରେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ପଚାରିଲା, କ'ଣ ଏତିକିରେ ସବୁକିଛି ଶେଷ ହୋଇଯିବ? ପୁଣି ବୟଫ୍ରେଣ୍ଡ କହିଲା, ନାହିଁ। ଯଦି କୌଣସି ରାତିରେ ତୁମେ ସ୍ୱାମୀ ସହ ଝଗଡ଼ା ହୁଏ ଆଉ ତୁମ ସ୍ୱାମୀ ଆରାମସେ ଶୋଇଥିବେ, କିନ୍ତୁ ସେହି ରାତି ତୁମ ଆଖିରେ ନିଦ ଆସୁନଥିବ, ଆଉ ଏପଟ ସାଇଡ଼ରେ ମୋ ସ୍ତ୍ରୀ ସହ କୌଣସି କାରଣ ପାଇଁ ଝଗଡ଼ା ଲାଗି ତୁମ ଭଳି ଶୋଇନଥିବି, ପୁରା ଦୁନିଆ ଶୋଇଥିବ ଖାଲି ଆମ ଦୁଇ ଜଣଙ୍କ ଛଡ଼ା। ପୁଣି ଆମେ ଆମ ଅତୀତକୁ ଭାବି ଭାବି ବହୁତ କାନ୍ଦିବା, କିନ୍ତୁ ଏହି କଥା ଭଗବାନଙ୍କ ଛଡ଼ା କେହି ଜାଣିପାରୁନଥିବେ। ବାସ୍, ଏତିକି ଶୁଣିଲା ପରେ ଝିଅ ପୁଅକୁ କୁଣ୍ଢାଇକି କାନ୍ଦିବାକୁ ଲାଗିଲା, ବହୁତ କାନ୍ଦିଲା।